ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ରାଶି ଅନୁସାରେ କେଉଁ ପଶୁକୁ ପାଳିବା ଭଲ। ଆଜିକାଲି ବହୁତ ଲୋକ ପ୍ରାୟ ଘରେ କୁକୁର, ବିଲେଇ, ମାଛ, ଠେକୁଆ ଯେମିତି ପୋଷା ଜନ୍ତୁକୁ ରଖିବା ପସନ୍ଦ କରିଥାନ୍ତି। କେତେ ଲୋକ ଏହିସବୁ ପଶୁକୁ ନିଜ ଇଚ୍ଛାରେ ଘରେ ରଖିଥାନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି, କେତେଥର ଏହି ପୋଷା ଜନ୍ତୁ ବି ଆପଣଙ୍କ ପାଇଁ ଅଶୁଭ ହୋଇଥାନ୍ତି, ଯାହାର କାରଣରୁ ଆପଣଙ୍କୁ ଆର୍ଥିକ ପରିସ୍ଥିତି, ମାନସିକ ଚିନ୍ତା ଆଉ ଶାରୀରିକ କଷ୍ଟ ଯେମିତି ସମସ୍ୟା ହୋଇପାରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣ ନିଜ ରାଶି ଅନୁସାରେ ନିଜ ପାଇଁ ଗୋଟେ ଭଲ ଆନିମଲ୍ ପାଳିପାରିବେ। ତ ଚାଲନ୍ତୁ ଜାଣିବା କେଉଁ ରାଶି ପାଇଁ କେଉଁ ପେଟ୍ ଆନିମଲ୍ ଭଲ। ମେଷ ରାଶି। ମେଷ ରାଶିର ଲୋକମାନେ ସ୍ୱତନ୍ତ୍ରତା ପ୍ରିୟ ହୋଇଥାନ୍ତି। ଅର୍ଥାତ୍ ମେଷ ରାଶିମାନେ କୁକୁରକୁ ପାଳିପାରିବେ, କାରଣ ଏହା ମେଷ ରାଶିମାନଙ୍କ ପରି ସ୍ୱତନ୍ତ୍ରତା ପ୍ରିୟ ହୋଇଥାନ୍ତି। ଏମାନେ ଶକ୍ତିରେ ଭରପୁର ଥାଆନ୍ତି ଆଉ ଆଟେନସନ୍ ପସନ୍ଦ କରିଥାନ୍ତି। ବୃଷ ରାଶି। ବୃଷ ରାଶିର ଲୋକମାନେ ନିଜର କହିଥିବା କଥାରେ ପକ୍କା ଥାଆନ୍ତି। ଯଦି ଏମାନେ ଥରେ ହିଁ କେଉଁ ଜିନିଷ ପାଇଁ ମନ କରିଦିଅନ୍ତି, ତ ତାକୁ କେହି ବି ବଦଳି ପାରେ ନାହିଁ। ବିଲେଇ ଏହି ରାଶି ପାଇଁ ବହୁତ ଭଲ। ଏମାନେ ଚାହିଁବେ ତ ଠେକୁଆ ବି ପାଳିପାରିବେ। ମିଥୁନ ରାଶି। ମିଥୁନ ରାଶିର ଲୋକମାନଙ୍କୁ କଥା କହିବା ବହୁତ ପସନ୍ଦ ଥାଏ ଆଉ ଏମାନେ କମ୍ ସମୟରେ ଅଧିକ ଇନଫର୍ମେସନ୍ କାଢ଼ିବାରେ ପୁରା ପରଫେକ୍ଟ ଥାଆନ୍ତି। ଏହି ରାଶି ପାଇଁ ଶୁଆ ବହୁତ ହିଁ ଭଲ ବୋଲି ପ୍ରମାଣ ହୋଇଛି, କାରଣ ମିଥୁନ ରାଶିର ଲୋକ ପରି ଶୁଆ ବି ବହୁତ ବୁଦ୍ଧିମାନ ହୋଇଥାଏ। କର୍କଟ ରାଶି। ଏହି ରାଶିର ଲୋକମାନେ ବହୁତ ସମ୍ବେଦନଶୀଳ ହୋଇଥାନ୍ତି। ଏହି ରାଶି ପାଇଁ ଠେକୁଆ ପାଳିବା ବହୁତ ଲାଭକାରୀ ଅଟେ। ସିଂହ ରାଶି। ସିଂହ ରାଶିର ଲୋକମାନେ ବହୁତ ଭଲ ସ୍ୱଭାବର ହୋଇଥାନ୍ତି। ଏହି ରାଶିର ଲୋକମାନଙ୍କ ପାଇଁ ଘୋଡ଼ା ସବୁଠୁ ଭଲ ମାନାଯାଏ। ତା ସହିତ ମାନାଯାଏ କି ଗୋଟେ ହିଁ ଜେନେଟିକ୍ ଫ୍ୟାମିଲିର କାରଣରୁ ବିଲେଇ ବି ସିଂହ ରାଶି ପାଇଁ ଭଲ ଅଟେ। କନ୍ୟା ରାଶି। କନ୍ୟା ରାଶିର ଲୋକ ଭଲ ବାତାବରଣ ଆଉ ସଫାସଫି ପସନ୍ଦ କରିବା ଲୋକ ହୋଇଥାନ୍ତି। ଏହି ରାଶିର ଲୋକମାନଙ୍କ ପାଇଁ ମାଛ ପାଳିବା ବହୁତ ଫଳଦାୟୀ ହୋଇଥାଏ। ଏମାନେ ନିଜ ଘରେ ଫିସ୍ ଏକ୍ୱାରିୟମ୍ ରଖିପାରିବେ। ତୁଳା ରାଶି। ଏହି ରାଶିର ଲୋକମାନେ ସୁନ୍ଦର ଆଉ ପ୍ରାକୃତିକ ଜିନିଷ ମଝିରେ ରହିବାକୁ ବହୁତ ପସନ୍ଦ ରଖିଥାନ୍ତି। ଏହି ରାଶିର ଲୋକମାନଙ୍କୁ ବିଲେଇ ପାଳିବା ବହୁତ ଭଲ ଅଟେ। ବିଛା ରାଶି। ଏହି ରାଶିର ଲୋକମାନେ ବହୁତ ଚଞ୍ଚଳ ସ୍ୱଭାବର ହୋଇଥାନ୍ତି। ଏହି ରାଶିର ଲୋକମାନଙ୍କୁ ବିଲେଇ ଆଉ ଘୋଡ଼ା ବହୁତ ପସନ୍ଦ ଥାଏ। ତା ସହିତ ଏମାନଙ୍କୁ ବିଲେଇ ପାଳିବା ବି ବହୁତ ଶୁଭ ହୋଇଥାଏ। ଧନୁରାଶି। ଏହି ଲୋକମାନଙ୍କୁ ସ୍ୱତନ୍ତ୍ରତା ଆଉ ଆତ୍ମନିର୍ଭରତା ପସନ୍ଦ ଥାଏ। ଏମାନଙ୍କୁ କେଉଁ ବି ପେଟ୍ ଆନିମଲ୍ ପସନ୍ଦ ନଥାଏ, ଯେଉଁମାନେ ଏମାନଙ୍କ ସ୍ୱତନ୍ତ୍ରତାରେ ବାଧା ଆଣିବେ। ସେଥିପାଇଁ ଏହି ରାଶିର ଲୋକମାନଙ୍କ ପାଇଁ କଇଁଚ ଆଉ ମାଛ ପାଳିବା ବହୁତ ଫଳଦାୟୀ ଅଟେ। ମକର ରାଶି। ଏହି ରାଶିର ଲୋକମାନେ ବହୁତ ପରିଶ୍ରମୀ ଅଟନ୍ତି। ଏମାନଙ୍କୁ କୁକୁର ପାଳିବା ବହୁତ ଇଚ୍ଛା ଥାଏ। କୁମ୍ଭ ରାଶି। ଏହି ରାଶିମାନେ ନିଜ ଜୀବନରେ କେଉଁ ବି ଅନ୍ୟ ବ୍ୟକ୍ତିର ହସ୍ତକ୍ଷେପ ପସନ୍ଦ କରନ୍ତି ନାହିଁ। ଏମିତିରେ ପୋଷାଜନ୍ତୁ ରଖିବାର ବିଚାର ବି ଏମାନଙ୍କ ପାଇଁ କଷ୍ଟ ଅଟେ। ସେଥିପାଇଁ ଏମାନେ କେଉଁ ବି ପକ୍ଷୀ କିମ୍ବା କୁକୁର ପାଳିପାରିବେ। ମୀନ ରାଶି। ମୀନ ରାଶିମାନେ ଅତି ସମ୍ବେଦନଶୀଳ ସ୍ୱଭାବର ହୋଇଥାନ୍ତି। ଏମାନଙ୍କୁ ମାଛ ପାଳିବା ବହୁତ ପସନ୍ଦ ଥାଏ। ଏମାନଙ୍କ ପାଇଁ ମାଛ ପାଳିବା ବହୁତ ଶୁଭ ଫଳ ଦେଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।